ଜଙ୍ଗଲୀ ବାବୁଙ୍କ ସୁନା ସଉକ, ବ୍ୟାଗ ବ୍ୟାଗ ଟଙ୍କା, ପୁଳା ପୁଳା ସୁନା ଜବତ। ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ ସମୟର ଏ ହେଉଛି ଦୃଶ୍ୟ। ଜଙ୍ଗଲୀରୁ ଚାକିରି ଜୀବନ ଆରମ୍ଭ କରି ଡେପୁଟି ରେଞ୍ଜର ପଦବୀ ଯାଏଁ ପହଞ୍ଚିଥିବା ବାବୁ ରାମଚନ୍ଦ୍ରଙ୍କ ଲକରରେ ଥାକ ଥାକ ହୋଇ ରହିଛି ବିଡ଼ା ବିଡ଼ା ଟଙ୍କା। ଖୁନ୍ଦା ଖୁନ୍ଦି ହୋଇ ଲକରରେ ଭର୍ତ୍ତି ହୋଇଛି 500 ଟଙ୍କିଆ, 200 ଟଙ୍କିଆ ବିଡ଼ା। ଟ୍ରଲି ବ୍ୟାଗ୍ ଭର୍ତ୍ତି ଟଙ୍କା, ଟେବୁଲ ଉପରେ ବିଡ଼ା ବିଡ଼ା ନୋଟ୍, ତା ଉପରେ ଟଙ୍କା ବ୍ୟାଗ୍। କେବଳ ଟଙ୍କା ନୁହେଁ, ଜବତ ହୋଇଛି ପୁଳା ପୁଳା ସୁନା। ସୁନା ବିସ୍କୁଟ, ସୁନାର ମୁଦ୍ରା, ସୁନା ଚୁଡ଼ି, କାନଫୁଲ ସମେତ ବିଭିନ୍ନ ପ୍ରକାରର ଅଳଙ୍କାର। ସେହିପରି ରୂପାରେ ତିଆରି ବିଭିନ୍ନ ପ୍ରକାରର ସାମଗ୍ରୀ ଜବତ କରିଛି ତଦନ୍ତକାରୀ ଟିମ୍, ଯାହାର ଓଜନ ପ୍ରାୟ 4 କିଲୋରୁ ବେଶୀ।
ଗୋଟିଏ ଗୋଟିଏ ସୁନା ଏଇ ଯେଉଁ ଛୋଟିଆ ଦେଖାଯାଉଛି, ଏଇଟା ଗୋଟେ ଗୋଟେ ପିସ୍ ବା ବିସ୍କେଟ୍ ସୁନା ବୋଲି କହିପାରିବା। ଚୁଡ଼ି ସହିତ ସୁନା ସହିତ ସବୁ କିଛି ଏଥିରେ ରହିଛି, ଲକେଟ୍ ସହିତ ରହିଛି, ଯାହାକି ମୁଁ ମ୍ୟାଡ଼ାମଙ୍କ ପାଖରୁ ହାତରେ ଆଣିକି ଆପଣଙ୍କୁ ଦେଖାଉଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଏ ଯେଉଁ ଚିତ୍ର ବାବୁ କିଭଳି ମହଜୁଦ କରିକି ରଖିଥିଲେ।
89ରେ ସର୍ଭିସ୍ କରିଥିଲେ। ସେ ସୋସିଆଲ ଫରେଷ୍ଟ୍ରିରେ ଜଷ୍ଟ ମାନେ ଫରେଷ୍ଟ ଗାର୍ଡ଼ ଟାଇପ୍ର ରୁ ଷ୍ଟାର୍ଟ କରିଥିଲେ, ତାପରେ ଫରେଷ୍ଟର, ତାପରେ ଡେପୁଟି ରେଞ୍ଜର ବର୍ତ୍ତମାନ ହେଇଛନ୍ତି ଏବଂ ଏଇ ପିରିୟଡ଼ ଭିତରେ ସେ ଯାହା କରିଛନ୍ତି ସବୁ।
ଉଭା ଯେତେ ପୋତା ସେତେ, ତାଜୁବ କରିଦେଲା ବାବୁଙ୍କ ସମ୍ପତ୍ତି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ 6ଟି ଠିକଣାରେ ଏକକାଳୀନ ଚଢ଼ାଉ କରାଯାଇଛି। ବିଭିନ୍ନ ଠିକଣାରୁ ଠାବ ହୋଇଛି ବାବୁଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି। ଜୟପୁରରେ ବହୁତଳ ଅଟ୍ଟାଳିକା, ଜୟପୁରରେ 2ଟି 2 BHK flat, ଭୁବନେଶ୍ୱରରେ ଗୋଟିଏ 3 BHK flat ସହିତ 3ଟି ଫ୍ଲାଟ୍, ଜୟପୁର ସହରରେ ମୂଲ୍ୟବାନ 2ଟି ପ୍ଲଟ୍, ଗୋଟିଏ ଚାରିଚକିଆ ଯାନ, ନଗଦ 1 କୋଟି 43 ଲକ୍ଷ ଟଙ୍କା, ସୁନା 1.5 କେଜି ଏବଂ ରୂପା 4 କେଜି 637 ଗ୍ରାମ ଜବତ ହୋଇଛି। ଏହାଛଡ଼ା ବ୍ୟାଙ୍କ ଡିପୋଜିଟ୍, ନିବେଶ ଟଙ୍କା ଏବଂ ଜମା ରାଶିର ହିସାବ କିତାବ ବି ଚାଲିଛି। ବିପୁଳ ପରିମାଣର ଟଙ୍କା ଗଣିବାକୁ ଭିଜିଲାନ୍ସ ମେସିନ୍ର ସହାୟତା ନେଇଛି। ସେପଟେ କିନ୍ତୁ ଡେପୁଟି ରେଞ୍ଜର କହିଛନ୍ତି, ସେ କିଛି ଦୁର୍ନୀତି କରିନାହାନ୍ତି, ସବୁ ସମ୍ପତ୍ତିର ହିସାବ ଅଛି।
ମୋର ଚାଷ ଚାଲିଛି। ମୋ ପୁଅ ଇନକମ୍ ଟ୍ୟାକ୍ସ ଯେ ଇଏ କରୁଛି, ତାର ଫାଇଲ୍ ସେ କରୁଛି, ସେ ଓକିଲ ଅଛି, ସିଏ ତାର ବିଜନେସ୍ ବି କରୁଛି, ଗୁଡ଼ାଏ ବିଜନେସ୍ ସିଏ କରୁଛି। ତାର ମିସେସ୍, ମୋ ମିସେସ୍ ସିଏ ବି ବିଜନେସ୍ କରୁଛି, ଲୁଗାପଟା, ଲେଡ଼ିସ୍ ଇଏ ସବୁ ବିଜନେସ୍ କରୁଛି। ସେମାନେ ଯାହା କରି ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି, ତାର ରିଟର୍ନ ସବୁ ପ୍ରଡ୍ୟୁସ୍ କରାହେବ।
କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ କହିବ କାହାକୁ? ଠିକ୍ ସେମିତି ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ରାମଚନ୍ଦ୍ର ନେପା କେମିତି ଜଙ୍ଗଲକୁ ଖାଇଯାଇ ଏତେ ସମ୍ପତ୍ତି ଅର୍ଜନ କଲେ, ତାହା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜୟପୁର କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।